ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାନ୍ଧି ସଙ୍କଳ୍ପ ପଦଯାତ୍ରା। ଧକୁଟା ଶିବ ମନ୍ଦିରରେ ପୂଜାର୍ଚ୍ଚନା ପରେ କେନ୍ଦ୍ରମନ୍ତ୍ରୀ ଆରମ୍ଭ କରିଛନ୍ତି ପଦଯାତ୍ରା। ଧକୁଟାରୁ ପୋକତୁଙ୍ଗା, ମାଣିପୁର ଦେଇ ଶଙ୍ଖପୁର ପର୍ଯ୍ୟନ୍ତ ପଦଯାତ୍ରା କରିବେ। ପ୍ରାୟ 5 କିଲୋମିଟର ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଅଛନ୍ତି। କର୍ମୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପଦଯାତ୍ରାରେ ଯାଇ ସାଧାରଣ ସଭାରେ ଯୋଗଦେବେ।
ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ବିଶ୍ୱରେ ଆଜି ଗାନ୍ଧୀ ବିଚାରର ବହୁତ ଆବଶ୍ୟକତା ଅଛି, ଭାରତରେ ବି ଆବଶ୍ୟକତା ଅଛି। ମହାତ୍ମା ଗାନ୍ଧୀଙ୍କର ଏ ବିଚାରକୁ ଗାଁ ଗଣ୍ଡାକୁ ପହଞ୍ଚେଇବା, ଘରେ ଘରେ ପହଞ୍ଚେଇବା, ଏଇଟା ଆମର ମୂଳ ଉଦ୍ଦେଶ୍ୟ। ସେଇ ପରିପ୍ରେକ୍ଷୀରେ ଆଜି ଆମ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକରେ ଏ ବନ୍ତଳା ଅଞ୍ଚଳରେ ଆମେ ଆୟୋଜନ କରିଛୁ ଏ ପଦଯାତ୍ରାକୁ।
ତେବେ ସବିଶେଷ ଖବର କ'ଣ ରହିଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ଆସନ୍ତୁ ଜାଣିବା। ସେ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ସତ୍ୟର ବାଣୀ, ଅହିଂସାର ବାଣୀ, ଗାନ୍ଧିଜୀଙ୍କର ବାଣୀ ଘରେ ଘରେ ପହଞ୍ଚାଇବା ପାଇଁ ପାଦରେ ଚାଲି ଯାଇ ପଦଯାତ୍ରା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଅନୁଗୁଳ ବ୍ଲକର ଧୋକୁଟା ରହିଛି ବନ୍ତଳା ଅଞ୍ଚଳ, ଯୋଉ ଧୋକୁଟା ଶିବ ମନ୍ଦିରରେ ପ୍ରାୟ 10:30 ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା କରିଥିଲେ ଶିବଙ୍କୁ ଏବଂ ପୂଜାର୍ଚ୍ଚନା ପରେ ସେ ପଦଯାତ୍ରାରେ ବାହାରିଥିଲେ। ଧୋକୁଟାରୁ ଧୋକୁଟା ଗାଁ ଦେଇକି ଆସିଥିଲେ ଏବଂ ବାଟରେ ମାଣପୁର, ପୋକତୁଙ୍ଗା ଦେଇକିରି ବର୍ତ୍ତମାନ ସେ ପଦଯାତ୍ରା କରୁଛନ୍ତି। ଶଙ୍ଖପୁର ଠାରେ ସେ ପହଞ୍ଚିବେ, ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ପ୍ରାୟ 5 କିଲୋମିଟର ମନ୍ତ୍ରୀ ଚାଲି ଚାଲି ଆସୁଛନ୍ତି ଏବଂ ରାସ୍ତାରେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଯିଏ ଯାହା ଅଭିଯୋଗ କରୁଛନ୍ତି ସେ ମଧ୍ୟ ରାସ୍ତାରେ ଲୋକଙ୍କ ଅଭିଯୋଗକୁ ଶୁଣୁଛନ୍ତି। ତେଣୁ 5 କିଲୋମିଟର ରାସ୍ତା ସେ ଚାଲୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସେଇ ପଦଯାତ୍ରାରେ ରହିଛୁ। ମନ୍ତ୍ରୀଙ୍କ ସହିତ ବରିଷ୍ଠ ନେତା ଯିଏକି ରୁଦ୍ର ନାରାୟଣ ପାଣି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯିଏକି ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଅଶୋକ ମହାନ୍ତି ଏବଂ ଜିଲ୍ଲା ବିଜେପିର ସଭାପତି ଯିଏକି ଭାଗୀରଥୀ ପ୍ରଧାନ, ଏଭଳି ବହୁ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ କର୍ମୀ ଅଛନ୍ତି। ମହିଳାମାନେ ପୁଷ୍ପ ଗୁଚ୍ଛ ଦେଇକିରି ଫୁଲ ପକେଇକି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ପାରମ୍ପରିକ ଯାହା ରହିଛି ଦଣ୍ଡ ନୃତ୍ୟ, ସଂକୀର୍ତ୍ତନ, ଏସବୁ ମଧ୍ୟ ଚାଲିଛି ପଦଯାତ୍ରା ସମୟରେ। ତେଣୁ କହିବାକୁ ଗଲେ ଧୋକୁଟାରୁ ଶଙ୍ଖପୁର ପର୍ଯ୍ୟନ୍ତ ଏକ ପ୍ରକାର ଉତ୍ସବର ମାହୋଲ ଭଳି ଜଣାପଡୁଛି ଏବଂ ଏ ବାବଦରେ ରାସ୍ତାରେ ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ। ଗାନ୍ଧିଜୀଙ୍କର ଯୋଉ ଅହିଂସା ବାଣୀ ରହିଛି, ଯାହାକୁ ନରେନ୍ଦ୍ର ମୋଦି ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଦେଶବାସୀଙ୍କୁ କହୁଛନ୍ତି, ଗାନ୍ଧିଜୀଙ୍କର ସେଇ ସତ୍ ପଥରେ ଏବଂ ସ୍ୱଚ୍ଛତା ପଥରେ ଚାଲିବା ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ
ଭିକାରୀ, ସାଧାରଣ ସଭାକୁ ନେଇକରି କେମିତି କ'ଣ ବନ୍ଦୋବସ୍ତ ଦେଖୁଛନ୍ତି? ତା ସହିତ ଯେହେତୁ ଗାନ୍ଧୀଙ୍କର ସଂକଳ୍ପ ପଦଯାତ୍ରା ହେଉଛି, ଲୋକଙ୍କୁ ସଂକଳ୍ପ ନେବାକୁ ବି ଆହ୍ୱାନ ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ।
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଯାହା ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଗାନ୍ଧିଜୀ ଯୋଉଭଳି ଅହିଂସାର ମାର୍ଗରେ ଚାଲୁଥିଲେ ଏବଂ ଗାନ୍ଧିଜୀ ଯେପରି ଏକ ଉନ୍ନତ ଭାରତ ଚାହୁଁଥିଲେ ଏବଂ ସ୍ୱଚ୍ଛତା ଚାହୁଁଥିଲେ, ସେଇ ବାର୍ତ୍ତାଙ୍କୁ ସେ ଲୋକମାନଙ୍କ ପାଖରେ ପହଞ୍ଚେଇବେ ଏବଂ ସାଧାରଣ ସଭାରେ ମଧ୍ୟ ସେ ଲୋକମାନଙ୍କୁ ସେଇ ସଂକଳ୍ପ ନେବା ପାଇଁ ସେ ଅନୁରୋଧ କରିବେ ବା ନିର୍ଦ୍ଦେଶ ଦେବେ ବୋଲି ଯାହା ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ଶଙ୍ଖପୁରଠାରେ ଯାହାକି ସାଧାରଣ ସଭା ହବ, ସାଧାରଣ ସଭା ପାଇଁ ମଧ୍ୟ ସମସ୍ତ ପ୍ରକାର ମଣ୍ଡପ, ମଞ୍ଚ ସବୁ କିଛି ପ୍ରସ୍ତୁତି ରହିଛି। ଲୋକମାନେ ମଧ୍ୟ ସାଧାରଣ ସଭାରେ ଏକତ୍ରିତ ହେଇସାରିଲେଣି, ଯାହାକି ଆଉ କିଛି ସମୟ ପରେ ପ୍ରାୟତଃ ଆଉ ଅଧଘଣ୍ଟେ ସମୟ ଲାଗିବ ପଦଯାତ୍ରା ଶେଷ ହେବା ପାଇଁ। ମନ୍ତ୍ରୀ ବର୍ତ୍ତମାନ ପଦଯାତ୍ରାରେ ଅଛନ୍ତି, ତେଣୁ ଆସିକି ଶଙ୍ଖପୁର ଯୋଉଠି ରହିଛି ସାଧାରଣ ସଭା ହବ, ସେଇ ସାଧାରଣ ସଭାରେ ପହଞ୍ଚିବେ, ସେଠାରେ ଉଦ୍ବୋଧନ ଦେବେ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଛି ଏବଂ ଗାନ୍ଧୀ ଭଜନ ମଧ୍ୟ ପ୍ରାୟତଃ ଲାଗିଛି ସେଇ ସଭା ମଣ୍ଡପରେ ଯୋଉଠି ସଭା କରାଯିବ। ତେଣୁ ସମସ୍ତ ପ୍ରକାର ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସକ୍ରିୟ ଅଛନ୍ତି। ଏଭଳି ବର୍ତ୍ତମାନ ପରିସ୍ଥିତି ରହିଛି। ଜାଗୃତି,
ଆପଣ ଦଳୀୟ କର୍ମୀ ଏବଂ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି କି ଭିକାରୀ?
ନିଶ୍ଚିତ ଭାବରେ ଏଠି ଯୋଉ ପ୍ରକାର ଖରା ହଉଛି, ମୁଣ୍ଡ ଫଟା ଖରା ହଉଛି ସକାଳୁ କହିବାକୁ ଗଲେ, ତେଣୁ ଏଇ ଖରାକୁ ମଧ୍ୟ ଭ୍ରୁକ୍ଷେପ କରୁନାହାନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀ ସେମାନେ ଆସୁଛନ୍ତି ଏବଂ ହାତରେ ତିରଙ୍ଗା ପତାକା ଧରିଛନ୍ତି ଏବଂ ଦଳୀୟ କର୍ମୀମାନେ ଦଳୀୟ ଚିହ୍ନର ପତାକା ଧରିଛନ୍ତି। ଖରାକୁ ଭ୍ରୁକ୍ଷେପ ନାହିଁ। ଯେଭଳି ମନ୍ତ୍ରୀ ମଧ୍ୟ ଖରାରେ ଚାଲୁଛନ୍ତି, ମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରିକିରି ହଜାର ହଜାର ସଂଖ୍ୟାରେ କର୍ମୀମାନେ ମଧ୍ୟ ସେଭଳି ଖରାରେ ଚାଲୁଛନ୍ତି, ପଦଯାତ୍ରା କରୁଛନ୍ତି ଏବଂ ଅତି ମାତ୍ରାରେ ଆଗ୍ରହ ଉତ୍ସାହ କର୍ମୀମାନଙ୍କ ମନରେ ଦେଖିବାକୁ ମିଳୁଛି। ଜାଗୃତି,
ନିହାତି ସତ୍ୟବାଦୀ ହେବାକୁ ଆହ୍ୱାନ ଦିଆଯାଇପାରେ, ଅହିଂସାର ପଥ ଆଚରଣ କରିବାକୁ ଆହ୍ୱାନ ଦିଆଯାଇପାରେ।
ସଙ୍କଳ୍ପ ପଦଯାତ୍ରା ଚାଲିଛି ଗାନ୍ଧିଜୀଙ୍କର ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଇଏ ଥିଲା ଆମ ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ବର୍ତ୍ତମାନ ଅନୁଗୁଳର ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ପରିବେଶ ରହିଛି ଏବଂ ସେଠାରେ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ଯେହେତୁ ନିଜେ କେନ୍ଦ୍ରମନ୍ତ୍ରୀ ଯାଇକରି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିଜେପିର ବରିଷ୍ଠ ନେତା ମଧ୍ୟ କିଛି ଉପସ୍ଥିତ ଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଧକୁଟା ଶିବ ମନ୍ଦିରର ତାଜା ଚିତ୍ର ଦେଖାଉଛୁ। ବର୍ତ୍ତମାନ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାନ୍ଧି ସଙ୍କଳ୍ପ ପଦଯାତ୍ରାରେ ସେ ଯୋଗ ଦେଇଛନ୍ତି ଏବଂ ଆମ ପ୍ରତିନିଧି ମଧ୍ୟ ସଜାଗ ଅଛନ୍ତି। ସେ ଆପଣମାନଙ୍କୁ କିଛି କ୍ଷଣ ପୂର୍ବରୁ ହିଁ ସୂଚନା ଦେଉଥିଲେ ଯେ ଆଜି ପଦଯାତ୍ରାରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ କିଛି ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାଜା ଚିତ୍ର, ଧକୁଟା ଶିବ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ଆମେ ଯଦି ମୋଟାମୋଟି କାର୍ଯ୍ୟକ୍ରମ କଥା ଦେଖିବା, ତାହେଲେ ପୋକତୁଣ୍ଡା ମାଣପୁର ଦେଇ ଶଙ୍ଖପୁର ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ପାଖାପାଖି 5 କିଲୋମିଟର ଧରି ପାଦରେ ଚାଲି ଚାଲି ଯିବେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପିର କିଛି ନେତା, ଯେମିତିକି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଅଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ଅଛନ୍ତି, ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କର୍ମୀ ଏବଂ ନେତାଙ୍କ ସହିତ ସେ ଆଉ କିଛି ସମୟ ଭିତରେ ଦେଇ ପୁଣି ଥରେ ଆଗେଇ ଯିବେ ଏବଂ ପଦଯାତ୍ରା ପରେ ଆମେ ଯଦି କରିବା ତାହେଲେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ତେବେ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଜି ଅନୁଗୁଳ ଗସ୍ତରେ ଅଛନ୍ତି, ସେଇଥିପାଇଁ ଦଳୀୟ ଲୋକଙ୍କ ଭିତରେ ବି ଉତ୍ସାହ ପରିଲକ୍ଷିତ ହେଉଛି। ସେପଟେ ମଞ୍ଚ ପ୍ରସ୍ତୁତ ଅଛି, କାରଣ ସାଧାରଣ ସଭାରେ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ ଏବଂ ସେଥିପାଇଁ ଲୋକଙ୍କ ଭିତରେ ବି ଉତ୍ସାହ ପରିଲକ୍ଷିତ ହେଉଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।